କ୍ୟାପିଟାଲ ହସ୍ପିଟାଲରେ କ୍ୟାବିନ୍ ଫିକ୍ସିଂ ଭଳି ସାଂଘାତିକ ଅଭିଯୋଗ ଆସିଛି ଆଉ ଏହାର ମାଷ୍ଟରମାଇଣ୍ଡ ସରୋଜକୁ ଧରିଛି ପୋଲିସ। ଖାଲି କ୍ୟାବିନ୍ ନୁହେଁ, ରୋଗୀଙ୍କୁ ଘରୋଇ ହସ୍ପିଟାଲ ଓ ପାଥୋଲ୍ୟାବକୁ ପଠାଇବା ଭଳି ସଙ୍ଗୀନ ଅଭିଯୋଗ ମଧ୍ୟ ଥିଲା ତା ନାଁରେ। ତେବେ ଜଣେ ଡାକ୍ତରଙ୍କୁ ମାଡ଼ ମାରିଥିବା ନେଇ ଅଭିଯୋଗ ଆସିବା ପରେ ପୋଲିସ ସରୋଜକୁ ଗିରଫ କରି ଅଧିକ ପଚରାଉଚରା ଜାରି ରଖିଛି।
କ୍ୟାପିଟାଲ ହସ୍ପିଟାଲରୁ ଗିରଫ ହେଲା ମାଫିଆ ସରୋଜ। ଇଏ ହେଉଛି ସେହି ସରୋଜ, ଯାହାର ଗୋଟିଏ ଇସାରାରେ ମିଳୁଥିଲା କ୍ୟାବିନ୍। ହସ୍ପିଟାଲର ସମସ୍ତ କ୍ୟାବିନ୍ ରହୁଥିଲା ସରୋଜର ଅକ୍ତିଆରରେ। ସାଧାରଣ ଲୋକଙ୍କ ଅପେକ୍ଷା ବଡ଼ ବଡ଼ିଆ ଯେତେବେଳେ କ୍ୟାବିନ୍ ଚାହୁଁଥିଲେ, ସରୋଜ ସେମାନଙ୍କୁ ସହଜରେ ଯୋଗାଇ ଦେଉଥିଲା କ୍ୟାବିନ୍।
ଦଲାଲି କରିବା, ଡାକ୍ତରଙ୍କୁ ଧମକ ଦେବା, କ୍ୟାପିଟାଲ ହସ୍ପିଟାଲରେ ଟେଣ୍ଡର ଫିକ୍ସିଂ ଭଳି କାର୍ଯ୍ୟରେ ଲିପ୍ତ ଥିଲା ସରୋଜ। ସରୋଜ ଓ ତାର ସହଯୋଗୀ ବର୍ଷ ବର୍ଷ ଧରି ହସ୍ପିଟାଲର ଏକାଧିକ କ୍ୟାବିନ୍ ମାଡ଼ି ବସିଥିଲେ। ସରୋଜ ଗିରଫ ହେବା ପରେ ସେହିସବୁ କ୍ୟାବିନ୍ଗୁଡ଼ିକୁ ଖାଲି କରିଛି ପୁଲିସ।
ଏହି ପୁରା ଘଟଣା ସେତେବେଳେ ସାମ୍ନାକୁ ଆସିଥିଲା, ଯେତେବେଳେ ସରୋଜ ଜଣେ ଡାକ୍ତରଙ୍କୁ ମାଡ଼ ମାରିଥିବା ନେଇ ଅଭିଯୋଗ ଆସିଲା। ପୋଲିସର ସୂଚନା ଅନୁସାରେ, ସରୋଜ ପ୍ରସୂତି ବିଭାଗରେ ପଶି ସମ୍ପୃକ୍ତ ଡାକ୍ତରଙ୍କୁ ଧମକ ଦେଇଥିଲା। ଆଗ ନ ଦେଖିଲେ ମାଡ଼ ମାରିବ ବୋଲି କହିଥିଲା ସରୋଜ। ଏନେଇ ଡାକ୍ତର ଅଭିଯୋଗ କରିବା ପରେ ସରୋଜକୁ କବ୍ଜାକୁ ନେଇଥିଲା ପୋଲିସ।
ପୂର୍ବରୁ ସରୋଜ କ୍ୟାପିଟାଲ ହସ୍ପିଟାଲର ସୁରକ୍ଷା କର୍ମୀ ଭାବେ ନିୟୋଜିତ ହୋଇଥିଲା। ପରେ ବିଭିନ୍ନ ଅପରାଧରେ ଜଡ଼ିତ ହେବାରୁ ପ୍ରାୟ 2 ବର୍ଷ ତଳେ ଚାକିରିରୁ ବିଦା କରାଯାଇଥିଲା। କିନ୍ତୁ ସରୋଜର କ୍ୟାପିଟାଲ ହସ୍ପିଟାଲ ପ୍ରତି ଛାଡ଼ି ନଥିଲା ମୋହ।
କ୍ୟାବିନକୁ ମାଡ଼ି ବସିବା ସହ ରୋଗୀଙ୍କୁ ଘରୋଇ ହସ୍ପିଟାଲ, କ୍ଲିନିକ୍, ପାଥୋଲ୍ୟାବକୁ ପଠାଇ ପାଲଟି ଯାଇଥିଲା ଦଲାଲ। ଧୀରେ ଧୀରେ ସାମିଲ ହୋଇଥିଲା ସଫେଇ କାମ ଏବଂ ସୁରକ୍ଷା କର୍ମୀ ନିଯୁକ୍ତି ଟେଣ୍ଡରରେ। ତେବେ ସେ ଗିରଫ ହେବା ପରେ ତା ସହିତ ଅନ୍ୟ କେଉଁମାନେ ସମ୍ପୃକ୍ତ ଅଛନ୍ତି, ସେ ନେଇ ଖିଅ ଖୋଜୁଛି ପୋଲିସ। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।